ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପରସେଣ୍ଟେଜ୍ ଚାପ୍ଟରର କ୍ୱେଶ୍ଚନ୍ ସିରିଜ୍କୁ କଣ୍ଟିନ୍ୟୁ କରିବା। ଏହି ଭିଡ଼ିଓଟି ଆପଣଙ୍କର ଆଗାମୀ ଆସୁଥିବା LTR ଏକ୍ଜାମ୍ର ପ୍ରିଲିମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯଦି ଆପଣ ସିରିୟସ୍ ଆସ୍ପିରାଣ୍ଟ, ତାହେଲେ ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଆପଣ ସିରିଜ୍କୁ ମଧ୍ୟ ନିହାତି ଫଲୋ କରନ୍ତୁ। ଏହି ସିରିଜ୍ରେ ଆମେ ଅଲରେଡ଼ି 60ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛନ୍ତି। ଆଜିର ଭିଡ଼ିଓରେ ଆମେ 61 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 61ରେ କ'ଣ କହିଲା ନା 0.6% equals to। ଦେଖନ୍ତୁ, ଆପଣଙ୍କୁ 0.6% ଦେଖିବା ଯଦି, ଏଇଟା ଆପଣଙ୍କୁ ରେସିଓରେ ପଚାରିଛି। ଯଦି ଆପଣଙ୍କର ପରସେଣ୍ଟେଜରେ ଦେଇଥାଏ ନା, ଯଦି ଆପଣ ରେସିଓରେ କିପରି କନଭର୍ଟ କରିବେ ନା ବାଇ 100 କରିଦେବେ, 0.6 ବାଇ 100। ଠିକ୍ ଅଛି। ଏଇଟା ଆପଣଙ୍କର 6 ବାଇ 1000 ଆସିଯାଉଛି। ଦେଖିବା ଯଦି ଆପଣଙ୍କର ଏଇଟାକୁ କାଟିଦେବା, 2 ତିରି 6, ଏଇଟା ଆପଣଙ୍କର 500, 3 ବାଇ 500 ଆପଣଙ୍କର। ଦେଖିବା, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? 61 ଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖନ୍ତୁ, 62ରେ ଆପଣଙ୍କର କ'ଣ ପଚାରିଛି। ଦେଖନ୍ତୁ, two numbers A and B are such that the sum of 5% of A and 4% of B is two-third of the sum of 6% of A and 8% of B. Find the ratio A is to B. First of all, ଆପଣଙ୍କୁ ଦୁଇଟା ନମ୍ବର ଦେଇଛି, A ଆଉ B। ଆପଣଙ୍କର କ୍ୱେଶ୍ଚନରେ କଣ୍ଡିସନ୍ ଦେଇଛି। ସେଇ କଣ୍ଡିସନ୍ ଅନୁସାରେ ଆମେ କ'ଣ କରିବା ନା ଗୋଟେ ଇକ୍ୱେଟ୍ କରିବା, left hand side right hand ସାଇଡ଼୍କୁ ଇକ୍ୱେଟ୍ କରିବା, ଦେଖିବା। ଠିକ୍ ଅଛି। ଆପଣଙ୍କର କ'ଣ କହିଛି ନା ଫାର୍ଷ୍ଟ ଅଫ୍ ଅଲ୍ କହିଲା ଯେ sum of 5% of A। ଦେଖନ୍ତୁ, ମୁଁ ଏଠାରେ ଲେଖିଦେଉଛି। ଫାର୍ଷ୍ଟ କହିଲା sum of 5% of A, ଏର 5%। ଠିକ୍ ଅଛି। ସମ୍ କହିଛି ମାନେ ଏଡ଼୍ କରିଦେବା। ଆଉ କାହା ସହ ନା 4% ଅଫ୍ ବି ସହ। ଠିକ୍ ଅଛି। ବିର କେତେ ନା 4%। ଏଇଟା ଇକ୍ୱାଲ୍ସ ଟୁ ହେଇଯିବ କାହା ସହ ନା ଟୁ ଥାର୍ଡ଼ ଅଫ୍, ମୁଁ ଆଗ ଟୁ ଥାର୍ଡ଼ ଲେଖିଦେଉଛି, two third of sum of 6% of A, ଏର 6% ସମ୍ ଯେହେତୁ କହିଛି, ଏଠାରେ ସମ୍ କହିଛି, and 8% of B, ବିର 8%। ଠିକ୍ ଅଛି। ଏଇଟା ଆମେ ଲେଖିଦେଲେ। ଦେଖନ୍ତୁ, ଏଇଟା ଆପଣଙ୍କର କେତେ ହେଉଛି? ଆପଣଙ୍କର 5 A by 100 plus 4 B by 100। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ କେତେ ହେଲା? ଟୁ ବାଇ ଥ୍ରୀଟା ଏଥିରେ ବି ମଲ୍ଟିପ୍ଲାଏ ହେବ, ଏଥିରେ ବି ମଲ୍ଟିପ୍ଲାଏ ହେବ। ଏଥିରେ ଯେତେବେଳେ ମଲ୍ଟିପ୍ଲାଏ ହେଉଛି, ତିନି ଦୁଗୁଣା ଛଅ ହେଉଛି ଆପଣଙ୍କର 4 ଏ ବାଇ 100। ଏଇଟା ଏପଟେ ବି ମଲ୍ଟିପ୍ଲାଏ ହେବ। ତ ଦେଖନ୍ତୁ, ଏଇଟା ଆପଣଙ୍କର 16 ବି ବାଇ 300। କିଛି କଟୁଛି କି ନା? ଏପଟେ ନେବା 5 ଏ ବାଇ 100, ଏପଟେ 4 ଏ ବାଇ 100। ଯଦି ଆପଣ ମାଇନସ୍ କରୁଛନ୍ତି ନା, ଆପଣଙ୍କର ପଳେଇ ଆସିବ କେତେ ନା ଏ ବାଇ 100 ପଳେଇ ଆସିବ। ଠିକ୍ ସେହିପରି ଏଇଟା ଆପଣଙ୍କୁ ଯଦି ମାଇନସ୍ କରିବେ, 16 ବି ବାଇ 300 ମାଇନସ୍ 4 ବି ବାଇ 100, ଏଇଟା ଆପଣଙ୍କର ଆସୁଛି 316 ବି, ଏଇଟା ଆପଣଙ୍କର 12 ବି, ଏଇଟା ଆସିଲା 4 ବି ବାଇ 300। ଠିକ୍ ଅଛି। ଏଇଟା ଆପଣଙ୍କର ଦେଖନ୍ତୁ, ତିନିରେ କଟିଯାଉଛି, ତିନିରେ କଟିଗଲା। ତ ଏ ଆଉ ବିର ରେସିଓ ପଚାରିଛି। ବିଟାକୁ ଯଦି ଆମେ ଏପଟ ନେଇ ଆସିବା, ଏ ବାଇ ବିଟା ଆପଣଙ୍କର କେତେ ଆସୁଛି? 4 ବାଇ 3। ଅପସନ୍ ଦେଖିବା କେଉଁଟାରେ ଅଛି। ଅପସନ୍ ସିରେ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ପରସେଣ୍ଟେଜର ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ, ବିଭିନ୍ନ ସବୁ ଟାଇପ୍ର ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ। ଏଇ ସିରିଜ୍କୁ ଫଲୋ କରନ୍ତୁ, ଆପଣଙ୍କୁ ପରସେଣ୍ଟେଜର ସବୁ ଟାଇପ୍ର କ୍ୱେଶ୍ଚନ୍ ମିଳିଯିବ। ଠିକ୍ ଅଛି। ଦେନ୍ ଆପଣଙ୍କର ନେକ୍ସଟ ଟପିକ୍ର ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନା, ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 63ରେ କ'ଣ କହିଲା ନା the population of a town increased from 1,75,000 to 2,62,500 in a decade. The average percent increase of population per year. First of all, ଗୋଟେ ଆପଣଙ୍କର ଟାଉନ୍ ଅଛି, ଯାହାର ପପୁଲେସନ୍ଟା ଆପଣଙ୍କର 1,75,000ରୁ ବଢ଼ିକି କେତେ ହେଲା? ଏଇଟା ବଢ଼ିକି ହେଇଗଲା 2,62,500। ଠିକ୍ ଅଛି। ଆମେ ଦେଖିବା ଯେ କେତେ ବଢ଼ିଲା, ମାଇନସ୍ କରିଦେବା ଦୁଇ ବାଷଠି ପାଞ୍ଚଶହରୁ ଏକ ପଞ୍ଚସ୍ତରୀ। ଓକେ, ଏଇଟା ଆପଣଙ୍କର 500, ଏଇଟା ଆପଣଙ୍କର 7, ଏଇଟା ଆପଣଙ୍କର 8। ଠିକ୍ ଅଛି। 87500, ଏହି ଆପଣଙ୍କର ସହରର ପପୁଲେସନ୍ଟା ଆପଣଙ୍କର କେତେ ବଢ଼ିଛି ନା ଆପଣଙ୍କର 87,500 ଇନ୍ ଏ ଡିକେଡ଼୍। 10 ବର୍ଷରେ ଏତିକି ବଢ଼ିଛି। ଡିକେଡ଼୍ ମାନେ କେତେ? 10 ବର୍ଷର ଆମର ଟାଇମ୍ ପିରିୟଡ଼କୁ ବୁଝାଏ। ଠିକ୍ ଅଛି, 10 ଇୟର୍ସକୁ ବୁଝାଏ। ତ 10 ବର୍ଷରେ 1,75,000ରୁ ଏତିକି ବଢ଼ିଛି, ଯାହାଫଳରେ ଏତିକି ହେଇଯାଇଛି। ଆପଣଙ୍କର କ୍ୱେଶ୍ଚନ୍ରେ କହିଲା ଯେ average percentage increase of population per year. First of all ଆମେ ଚେକ୍ କରିବା ଯେ ଏଇଟା ଆପଣଙ୍କର ଏଇଠାରୁ ଆପଣଙ୍କର କେତେ ପରସେଣ୍ଟ ହେଉଛି, କାହିଁକିନା ଏଇଟା ଆପଣଙ୍କର ଷ୍ଟାର୍ଟିଂରେ ଥିଲା। ଏଇଟା ଏହାର କେତେ ପରସେଣ୍ଟ ହେଉଛି ଦେଖିବା। 87500 by 175 123 into 100। Okay, into 100 କରିଦେବା। ତିନିଟା ଶୂନ ମାଇନ ତିନିଟା ଶୂନ କଟିଯିବ। ଦେଖନ୍ତୁ, ଏଇଟା ଆପଣଙ୍କର 175 ଅଛି। ଓକେ, ଏଇଟାକୁ ଆପଣଙ୍କର କାଟିବା। ଦେଖନ୍ତୁ, ପାଞ୍ଚରେ କଲେ କେତେ ହେଉଛି? 5 ତିରି 15, 5 ପଞ୍ଚା 25, 5 କେ 5, 5 ସତାଇ 35, 5 ପଞ୍ଚା 25, ଶୂନ, ଆଉ 5 ସତାଇ 35, 5 ତିରି 15, 5 ପଞ୍ଚା 25, ଶୂନ। ଏଇଟା ଆପଣଙ୍କର 50%। ତ ଦେଖିବା ଯଦି 10 ବର୍ଷରେ କେତେ ବଢ଼ିଛି ନା 50% ବଢ଼ିଛି। ଆପଣଙ୍କୁ ଏଭରେଜ୍ ପଚାରିଥିଲା, ଏଭରେଜ୍ ପରସେଣ୍ଟ ଇନକ୍ରିଜ୍ ମାନେ ପର୍ ଇୟର୍ ଆପଣଙ୍କର ଏଭରେଜ୍ କିପରି କାଢ଼ିବେ? 10 ବର୍ଷ ଧରିକି ଆପଣଙ୍କର ଏତିକି ଆପଣଙ୍କର ବଢ଼ିଛି। ତ ଆପଣଙ୍କୁ ଯେହେତୁ ଡିକେଟ୍ ଦେଇଛି, ଡିକେଟ୍ ମାନେ ଧ୍ୟାନ ଦେବେ, 10 ବର୍ଷର ଆପଣଙ୍କର ଟାଇମ୍ ସ୍ପାନ୍କୁ ବୁଝାଏ। ଏଭରେଜ୍ ଯେହେତୁ କାଢ଼ିବା, 50 ବାଇ 10 କରିଦେବା, ଆପଣଙ୍କର 5% ଆସିଯିବ। ଆପଣଙ୍କର ଆନ୍ସର୍ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। 64 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 64ରେ ଆପଣଙ୍କର କ'ଣ କହିଛି ନା 0.4% equals to, 0.4%ଟା ଇକ୍ୱାଲ୍ସ ଟୁ ହେବ କାହା ସହ? ଠିକ୍ ଅଛି, ପରସେଣ୍ଟରେ ଯେହେତୁ ଅଛି, ଅପସନ୍ ଗୁଡ଼ା ଆପଣଙ୍କର ରେସିଓରେ ଅଛି। ରେସିଓରେ କନଭର୍ଟ କରିବା ପାଇଁ ଡିଭାଇଡ଼ ବାଇ 100 କରିଦେବା। ଏଇଟା ଆପଣଙ୍କର 4 ବାଇ 0.4 ଅଛି, ଏଇଟା ଆପଣଙ୍କର 4 ବାଇ 1000 ହେଇଯିବ। ଓକେ, କାଟିବା, 2 ଦୁଣେ 4, 500, ଏଗେନ୍ ଆଉ ଥରେ 1 by 250, option C. Easy କ୍ୱେଶ୍ଚନଟା, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 65 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, 0.004 in percentage will be. ଏଇଟା ଆପଣଙ୍କର ଦେଲା, ଏଇଟା ଆପଣଙ୍କର ପରସେଣ୍ଟେଜରେ କେତେ ହେବ? 0.004କୁ ଆପଣ କେତେ ଲେଖିପାରିବେ ନା 4 ବାଇ 1, 1 2 3। ଓକେ, ଦଶମିକ ପରେ ତିନିଟା ଅଛି ମାନେ ତିନିଟା ଜିରୋ ତଳେ। ଠିକ୍ ଅଛି, ୱାନ୍ ପରେ ତିନିଟା ଜିରୋ। ଫ୍ରାକ୍ସନ୍ରେ ପଳେଇ ଆସିଲା, ପରସେଣ୍ଟେଜରେ କହିଛି। ଫ୍ରାକ୍ସନ୍କୁ ପରସେଣ୍ଟରେ କିପରି କନଭର୍ଟ କରିବେ ନା ଇଣ୍ଟୁ 100 କରିକି। ଏଇଟା ଆପଣଙ୍କ ଦୁଇଟା ଜିରୋ କଟିଯାଉଛି, 0.4% ଆସିଗଲା ଆନ୍ସର୍। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ବହୁତ ପ୍ରାକ୍ଟିସ୍ କରିଛେ ଏଇ ସିରିଜ୍ରେ ହିଁ। ଟିକେ ଆପଣ ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିନେବେ ଏଇ ପ୍ଲେଲିଷ୍ଟର। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 66ରେ କ'ଣ କହିଲା? 28% in decimal will be. 28%ଟାକୁ ଡେସିମାଲରେ କେତେ ହେବ? ଏଇଟା ଆପଣଙ୍କର 28 ବାଇ 100 ହେବ। ତ ଏଇଟା ଆପଣଙ୍କର 0.28, option C. Easy question, 2-3 ସେକେଣ୍ଡରେ ସଲ୍ଭ ହେବ। ନେକ୍ସଟ ଆମେ ମୁଭ୍ କରିବା 67 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରନ୍ତୁ। ଆପଣଙ୍କର କେତେ ଦେଇଛି ଦେଖନ୍ତୁ। ଏଇଟା ହେବ ଆପଣଙ୍କର 16 ତିରି 48 plus 2, 50 by 3 of 600 gram minus ଏଇଟା ଆପଣଙ୍କର ଏଇଟା ହେଉଛି 9900 by 3 into 180। ଏଇଟା ସଲ୍ଭ କଲେ ଇଜିଲି ଆପଣଙ୍କ ପଳେଇ ଆସିବ। ଏଇଟା ଆପଣଙ୍କର ସିମ୍ପ୍ଲିଫିକେସନ୍ରେ ବି ଏଇ ଟାଇପ୍ର ପଡ଼େ। ଠିକ୍ ଅଛି, ଏକ୍ଜାକ୍ଟଲି ଏଇ ଟାଇପ୍ର ପରସେଣ୍ଟକୁ ନେଇକି ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଗୁଡ଼ା ଥାଏ। ତିନି ମାନେ ଏଇଟା ହେଉଛି ଆପଣଙ୍କର 200। ଓକେ, କେଉଁଠି ଆମର ଭୁଲ ରହିଲା କି? ଏଇଟା ଆପଣଙ୍କର ପରସେଣ୍ଟରେ ଅଛି ନା, ତ ଏଇଟାକୁ ଆପଣ ଯେଉଁ ରେସିଓରେ କରିବେ ନା, ବାଇ 100 ହେଇଯିବ। ଏଇଟା ଆପଣ ମୁଁ ଲେଖିଦେଉଛି 1 by 100। Okay, 0 0 କଟିଗଲା, ଏଠି ବି 0 0 କଟିଗଲା। ତ ଏଇଟା ଆପଣଙ୍କର ଆସିଲା 100। ଏଇଟା ବି ଆପଣଙ୍କର 1 ବାଇ 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତଳେ ଆପଣଙ୍କର ପରସେଣ୍ଟେଜ୍ ଫ୍ରାକ୍ସନ୍ କନଭର୍ଟ କରିବେ ନା, ଏଇଟା ଆପଣଙ୍କର କଟିଗଲା, ଏଇଟା ଆପଣଙ୍କର 60, 100 ମାଇନସ୍ 60, 40, 40 ହେଇଗଲା ଆପଣଙ୍କର answer, option C. Question number 68କୁ move କରିବା। ଦେଖନ୍ତୁ, what percent of 2 metric tons is 40 quintals? କ୍ୱେଶ୍ଚନରେ ପଚାରିଲା ଯେ 2 ମେଟ୍ରିକ୍ ଟନ୍ସର କେତେ ପରସେଣ୍ଟ ହେବ 40 କ୍ୱିଣ୍ଟାଲ୍ସଟା। ତ ଦେଖନ୍ତୁ, ଏଇ ଯେଉଁ ମେଟ୍ରିକ୍ ଟନ୍ସ ଦେଇଛି, ଠିକ୍ ଅଛି, 1 ମେଟ୍ରିକ୍ ଟନ୍ସଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ କେତେ ନା ଆପଣଙ୍କର 10 କ୍ୱିଣ୍ଟାଲ୍ସ ସହ। ଏଇଟା ମୁଁ ଲେଖିଦେଉଛି, 1 ମେଟ୍ରିକ୍ ଟନ୍ଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ 10 କ୍ୱିଣ୍ଟାଲ ସହ। ଠିକ୍ ଅଛି, ତ 2 ମେଟ୍ରିକ୍ ଟନ୍ ଦେଇଛି ମାନେ ସେଇଟା ଆପଣଙ୍କର 20 କ୍ୱିଣ୍ଟାଲ୍ସ। ଠିକ୍ ଅଛି, ଆପଣଙ୍କର କ୍ୱେଶ୍ଚନରେ କହିଲା ଯେ what percent of 2 metric tons is 40 quintals? ତ ଚାଲନ୍ତୁ ଏହାକୁ ସଲ୍ଭ କରିବା। ଏଇଟା ଆପଣଙ୍କର 40 ଦେଇଛି, 40ଟା ଆପଣଙ୍କର ଏହାର କେତେ ପରସେଣ୍ଟ ହେବ? ତ 40 by 20 into 100, 200%। ଏଇଟା ଆପଣଙ୍କ ଦୁଇରେ କଟୁଛି ନା, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍।
ଯେତେବେଳେ ପରସେଣ୍ଟେଜ୍ କାଢ଼ୁଛନ୍ତି ନା, କେଉଁଟା ମାଗିଛି ଦେଖିବେ, କେଉଁଟାକୁ ତଳେ ରଖିବେ, କେଉଁଟାକୁ ଉପରେ ରଖିବେ, ସେଇଟା ବି ଧ୍ୟାନ ଦେବେ। ଠିକ୍ ଅଛି। ଯେମିତି ଦେଖନ୍ତୁ, 69 ନମ୍ବର କ୍ୱେଶ୍ଚନଟା, 1/2 is what percent of 1/3? 1/2ଟା 1/3ର କେତେ ପରସେଣ୍ଟ? କେଉଁଟା 1/2ଟା କାହାର 1/3ର କେତେ ପରସେଣ୍ଟ? ଏହିପରି ଭାବରେ କାଢ଼ିବେ। ଉପରେ ଆପଣ 1/2କୁ ନେଲେ, ଅଫ୍ 1/3 କହିଛି, ଆମେ ତାକୁ ତଳକୁ ନେଇଗଲେ। ଏଇଟା ଯଦି ଆପଣ ସଲ୍ଭ କରୁଛନ୍ତି, କେତେ ହେବ? 1/2 into 3 into 100। ଏଇଟା ଆପଣଙ୍କର 50ରେ କଟିଯାଉଛି, 150 ଆପଣଙ୍କର ପରସେଣ୍ଟ ଆସିଗଲା। ଅପସନ୍ ବି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏକ୍ଜାମ୍ରେ ମଧ୍ୟ ହେଇଗଲେ ସଲ୍ଭ ହେଇଯିବ, ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 70 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ନା, 2 is what percent of 50? ଦେଖନ୍ତୁ, ଦୁଇଟା 50ର କେତେ ପରସେଣ୍ଟ? ଅଫ୍ ପରେ କ'ଣ ଅଛି? 50, ମାନେ 2/50। ଦୁଇଟା 50ର କେତେ ପ୍ରତିଶତ? ଏଇଟା ଆପଣଙ୍କର 4%। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କଟିଯାଉଛି ଦୁଇରେ। 71 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି। ଠିକ୍ ଅଛି। ଦେଖନ୍ତୁ, କହିଲା ଯେ if Rahul's salary is, ରାହୁଲର ସାଲାରୀଟା 30% more than Suresh, ଠିକ୍ ଅଛି, then how much percent is salary of Suresh less than Rahul? ଦୁଇ ଜଣ ଦେଇଛନ୍ତି, ଦୁଇ ଜଣ ଆପଣଙ୍କର ପର୍ସନ୍ ଅଛନ୍ତି, ଜଣେ ହେଲା ରାହୁଲ ଆଉ ଜଣେ ହେଲା ଆପଣଙ୍କର ସୁରେଶ। ଠିକ୍ ଅଛି। ରାହୁଲର ସାଲାରୀଟା 30% more than Suresh। ଆମେ ସୁରେଶର ଯଦି 100 ନେବା ନା, ରାହୁଲ ଏହାର 30% ଅଧିକା, ମାନେ ରାହୁଲର 130 ଲେଟ୍ କଲେ ଆମେ। ତାହେଲେ କହୁଛି ଯେ ସୁରେଶର ସାଲାରୀଟା ରାହୁଲ ଠାରୁ କେତେ କମ୍? କେତେ କମ୍ ଦେଖିପାରୁଥିବେ, ମାଇନସ୍ 30 କଲେ ଯାଇକି 100 ହେବ। ତ ଆପଣଙ୍କୁ ଦେଖିବା ଯଦି 30 କମ୍ କାହାଠାରୁ? That of Rahul. Rahul ଠାରୁ କେତେ କମ୍? ତଳେ ଆପଣଙ୍କ 130 କରିବେ। ଏଇ ଜାଗାରେ ଆପଣ ଭୁଲ କରିବେ ନାହିଁ। କାହାଠାରୁ ପଚାରିଛି? ରାହୁଲ ଠାରୁ। ସୁରେଶର ସାଲାରୀଟା ରାହୁଲ ଠାରୁ କେତେ ପ୍ରତିଶତ କମ୍? 30 କମ୍ ପ୍ରତିଶତ କହିଲା। 30 by 130 into 100, 0 0 କଟିଗଲା ଆପଣଙ୍କର 300 ବାଇ 13। ଦେଖନ୍ତୁ, 13 ଦୁଣେ 26, 4 0, 13 ତିରି 39। ଦେଖିପାରୁଥିବେ, ଅପସନ୍ ଏରେ 23 ଆସିଗଲା, ଅଲଗା ଅପସନ୍ ଗୁଡ଼ାରେ ନାହିଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ୟାକୁ ଆପଣ ପୁରା ସଲ୍ଭ ବି କରିପାରିବେ। ଓକେ, ତ ଦେଖିପାରୁଥିବେ, ଏଇଟା ଆପଣଙ୍କ କେତେ ଆସିଲା? 1 ଆସିଲା, ପଏଣ୍ଟ ଦେଇଦେବେ, 0। ଓକେ, ଆଉ ଗୋଟେ 0 ନେବା, 13 ସତାଇ 91। ଠିକ୍ ଅଛି। 223.07 ହେଇଯିବ ଆପଣଙ୍କର ଆନ୍ସର୍, ଅପସନ୍ ଏ। 71 ଥିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, 72। Okay, 20% of a number is 30, find the number. ଗୋଟେ ନମ୍ବରର 20%, ସପୋଜ୍ ଏକ୍ସ ହେଉଛି ସେ ନମ୍ବରଟା, ଏହାର 20%ଟା ଇକ୍ୱାଲ୍ସ ଟୁ ହେଉଛି 30, ତାହେଲେ ଏଇ ନମ୍ବରଟା କେତେ? ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଆପଣଙ୍କ 5ରେ କଟିଗଲା, 150, ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ 72 ନମ୍ବର ଆନ୍ସର୍ କେତେ ହେଲା ନା ଅପସନ୍ ଡି, 150। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା, 73 ନମ୍ବର କ୍ୱେଶ୍ଚନ୍କୁ। ଇଜି କ୍ୱେଶ୍ଚନ୍ ମଧ୍ୟ ଆସେ, ଏମିତି ନାହିଁ ଯେ ଆପଣଙ୍କର ଟପ୍ ଲେଭେଲ୍ ହିଁ କ୍ୱେଶ୍ଚନ୍ ଆସିବ। If the price of a product is increased by 20%, find how much percent must a family reduce his consumption so that product as not to increase the expenditure. ଏଇ ଟାଇପ୍ର ଆମେ କ୍ୱେଶ୍ଚନ୍ କରିଥିଲେ। Okay, price into consumption equals to ଆପଣଙ୍କର ଏକ୍ସପେଣ୍ଡିଚର। ଏଇ ଟାଇପ୍ର ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ବୁଝେଇଥିଲି। ଏଠାରେ ମଧ୍ୟ ମୁଁ ଆପଣଙ୍କୁ ପୁରା ବେସିକ୍ ମେଥଡ଼ରେ ଆପଣଙ୍କୁ ବୁଝେଇବି, ସେଇଟା ବି ଆପଣଙ୍କର 5ରୁ 10 ସେକେଣ୍ଡ ଭିତରେ ହିଁ ସଲ୍ଭ ହେଇଯିବ। ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟ ଆମେ ଲେଟ୍ କରିବା ଯେ ଗୋଟେ ପ୍ରଡ଼କ୍ଟର ଆପଣଙ୍କର ଦାମ ହେଉଛି 100 ଟଙ୍କା। ଏଇଟା ହେଇଗଲା ତା'ର ପ୍ରାଇସ୍। ଠିକ୍ ଅଛି। କନଜମ୍ପସନ୍ ଯଦି ଆପଣଙ୍କର ପ୍ରଡ଼କ୍ଟ କିଛି ଦେଇନି ନା, ଆମେ ଯାହା ହେଲେ ପ୍ରଡ଼କ୍ଟ ନେଇଯିବ, ତା'ର ଦାମ ହେଉଛି RS 100 ଟଙ୍କା। ଠିକ୍ ଅଛି। କନଜମ୍ପସନ୍ 1 kg, ଏଇଟା ଆପଣଙ୍କର ରେଟ୍ଟା ନା 100 ପର୍ କେଜି। ଠିକ୍ ଅଛି। ତ ଏକ୍ସପେଣ୍ଡିଚର ତା'ର କେତେ ହେବ? 100 ଟଙ୍କା ହିଁ ହେବ ନା। ଦେଖନ୍ତୁ, ମୁଁ ଏଟା ଲେଖିଦେଉଛି, 100 ଟଙ୍କା। ଏଇଟା ଆପଣଙ୍କର price into consumption equals to expenditure, 100 per kg ଗୋଟେ ଆପଣଙ୍କର ପ୍ରଡ଼କ୍ଟଟା। ଠିକ୍ ଅଛି। ତ ପ୍ରାଇସ୍ଟା ହେଉଛି 100, 1 kg ହେଲେ ଏକ୍ସପେଣ୍ଡିଚର ହେଉଛି ତା'ର 100। ଠିକ୍ ଅଛି। ତ କହିଲା ଯେ ପ୍ରାଇସ୍ଟା ଆପଣଙ୍କର 20% ଇନକ୍ରିଜ୍ କଲା। ଏଇଟା ପ୍ରାଇସ୍ଟା 20% ଇନକ୍ରିଜ୍ କରିବ ମାନେ କେତେ ହେବ? 120 ଟଙ୍କା ହେଇଯିବ। ତାହେଲେ କହୁଛି ଯେ ଫ୍ୟାମିଲିଟା ତା'ର ପ୍ରାଇସ୍ ବଢ଼ିଗଲା, ତାହେଲେ ଫ୍ୟାମିଲି ତା'ର କନଜମ୍ପସନ୍ କମ୍ କରିବ, ଯାହାଫଳରେ ତା'ର ଏକ୍ସପେଣ୍ଡିଚର ସେଇ ସମାନ ହିଁ ରହିବ। ତ ଏକ୍ସପେଣ୍ଡିଚର କେତେ କମ୍ କରିବ? ୱାନ୍ ମାଇନସ୍ ଏକ୍ସ କରିଦେଲି। ଓକେ, କାହିଁକିନା ଏଠୁ କମବ। ତ one minus x equals to ଆପଣଙ୍କର ଆସୁଛି 100 ବାଇ 120। ଏଇଟା ଆପଣଙ୍କର ଏକ୍ସଟା ପଳେଇ ଆସିବ କେତେ? One minus 10 by 12, ଏଇଟା ଆପଣଙ୍କର ଆସୁଛି କେତେ? 2 by 12, it is 1 by 6। ପରସେଣ୍ଟରେ ପଚାରିଛି ଏଇଟା, ଫ୍ରାକ୍ସନ୍ଟା ପରସେଣ୍ଟରେ କନଭର୍ଟ କରିବା ଯଦି, 1 by 6 into 100 କରିବା ଯଦି, 16.6 ଆସିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ଆପଣଙ୍କର ଦେବେ, ଦେଖିବେ ଏଇଟା ହିଁ ଆପଣଙ୍କର ଆନ୍ସର୍ ଆସିବ। ତ ଏଠାରେ କ'ଣ ହେଲା ନା କନଜମ୍ପସନ୍ ଆପଣଙ୍କର କମ୍ କରିବା ପାଇଁ ପଡ଼ିଲା, ଯେହେତୁ ଆପଣଙ୍କର ପ୍ରାଇସ୍ଟା ବଢ଼ିଲା। ଏଇ ଟାଇପ୍ର ଆମେ ବୋଧେ କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ଯେଉଁଥିରେ ଆପଣଙ୍କ ପ୍ରାଇସ୍ ଆପଣଙ୍କର କମିଥିଲା, କନଜମ୍ପସନ୍ ବଢ଼ିଥିଲା। କନଜମ୍ପସନ୍ ବଢ଼ିବ ମାନେ ୱାନ୍ ପ୍ଲସ୍ କରିବେ, ୱାନ୍ ପ୍ଲସ୍ ଏକ୍ସ କରିବେ, ଦେନ୍ ଆପଣଙ୍କର କାଢ଼ିବେ। ଠିକ୍ ଅଛି, 74 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖନ୍ତୁ, if A's income is 50% less than B's, then how much percent is B's income more than that of A's income? ଏଇ ଟାଇପ୍ର ଇଜି କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ଆସେ। ଏ ଆଉ ବି ଦୁଇଟା ଆପଣଙ୍କର ପର୍ସନ୍ ଅଛନ୍ତି। ଏର ଇନକମ୍ଟା 50% ଲେସ୍ ଦେନ୍ ବି। ଯଦି ଆପଣଙ୍କର ବିର ଇନକମ୍ 100 ନେଉଛନ୍ତି ନା, ଏର ଇନକମ୍ଟା ଏହାଠାରୁ 50% କମ୍ ହେବ, ମାନେ କେତେ? 50। ଏର ଇନକମ୍ ହେଲା 50, ବିର ହେଲା ଆପଣଙ୍କର 100। ତାହେଲେ କହିଲା ଯେ how much percent B's income, କହିଲା ଯେ ବିର ଇନକମ୍ଟା, how much percent B's income more than that of A's income? ତାହେଲେ କହିଲା ଯେ ବିର ଇନକମ୍ଟା ଏ ଠାରୁ ଅଧିକା କେତେ? କାହାଠାରୁ? ଏ ଠାରୁ କେତେ ଅଧିକା? 50 ଅଧିକା। ପ୍ଲସ୍ 50 ହେଲେ ହେଉଛି ନା। ଓକେ, ତ 50 କାହାଠାରୁ? ଏ ଠାରୁ ଆପଣଙ୍କର ପଚାରିଛି, ଇଣ୍ଟୁ 100, 100%, 100% ଆପଣଙ୍କର ଅଧିକା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ଆପଣଙ୍କର ଟିକେ ୱାନ୍ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 75ରେ ଆପଣଙ୍କର କ'ଣ ପଚାରିଛି ଦେଖିବା। ଦେଖନ୍ତୁ, if the price of petrol falls down by 10%, how much percent a taxi driver increases its consumption so that product of that product so as not to decrease his expense on petrol? ଠିକ୍ ସେଇ ଟାଇପ୍ର ହିଁ, price into consumption equals to expenditure। ଏଇଟାକୁ ଆପଣ ପୁରା ମନେ ରଖିଦିଅନ୍ତୁ। ଠିକ୍ ଅଛି, ତ କ'ଣ କହିଲା ନା ଆମେ ସପୋଜ୍ କରିବା ଯେ, ଆଉ ଥରେ ମୁଁ କ୍ୱେଶ୍ଚନ୍ଟା ବୁଝେଇ ଦେଉଛି। କ୍ୱେଶ୍ଚନ୍ଟା କହିଲା ଯେ ପେଟ୍ରୋଲର ପ୍ରାଇସ୍ଟା 10% କମ୍ ହେଇଗଲା, ଟ୍ୟାକ୍ସି ଡ୍ରାଇଭରଟା ତାର କନଜମ୍ପସନ୍କୁ କେତେ ଅଧିକା, ଏଇଟା ଆପଣଙ୍କର କମିଲା, ତ ଏଇଟା ସେ କେତେ ବଢ଼େଇବ ଯାହାଫଳରେ ଏଇଟା ଯେତିକି ଥିଲା ନା ସେତିକି ରହିବ? ଓକେ, ଦେଖନ୍ତୁ, ସପୋଜ୍ ପେଟ୍ରୋଲର ପ୍ରାଇସ୍ଟା ଆପଣଙ୍କର 100 ନେଇଯାଆନ୍ତୁ। ଠିକ୍ ଅଛି, 100 ପର୍ ଲିଟର। ଠିକ୍ ଅଛି, ତ ପ୍ରାଇସ୍ ହେଲା ଆପଣଙ୍କର price into consumption equals to expenditure। Price ହେଉଛି 100। ଯଦି ସେ 1 ଲିଟର ଖର୍ଚ୍ଚ, 1 ଲିଟର ଆପଣଙ୍କର ୟୁଜ୍ କରେ, ତାର ଏକ୍ସପେଣ୍ଡିଚର ହେବ 100 ଟଙ୍କା। ଠିକ୍ ଅଛି, କହିଲା ଯେ ପେଟ୍ରୋଲ ପ୍ରାଇସ୍ 10% କମିଗଲା, ମାନେ ଏଇଟା ଆପଣଙ୍କର 90 ହେଇଗଲା। ଠିକ୍ ଅଛି, ତାହେଲେ କନଜମ୍ପସନ୍ଟା କେତେ ଅଧିକା ହେବ? ତ ୱାନ୍ ପ୍ଲସ୍ ଏକ୍ସ କରିଦେବା, କେତେ ଏକ୍ସଟ୍ରା ଲିଟର ୟୁଜ୍ କରିବ ସେ, ଯାହାଫଳରେ ଏକ୍ସପେଣ୍ଡିଚରଟା ସେଇ ସେମ୍ ରହିବ। ଏଇଟା ଆପଣଙ୍କର ଜିରୋ ଜିରୋ କଟିଗଲା। One plus x equals to 10 by 9, x equals to ଆପଣଙ୍କର ପଳେଇ ଆସିବ କେତେ? 10 by 9 minus 1, ଏଇଟା ଆପଣଙ୍କର 1 ବାଇ 9 ପଳେଇ ଆସିଲା। ତ 1 ବାଇ 9 ଫ୍ରାକ୍ସନ୍ରେ ଅଛି, ପରସେଣ୍ଟରେ କନଭର୍ଟ କରିବା ଯଦି, ଇଣ୍ଟୁ 100 କରିବା, ଏଇଟା ଆପଣଙ୍କର 11.11% ଆସିଯିବ, ଅପସନ୍ ବି। ଏଇଟା ଆପଣ କରିବେ, ଏଇଟା ଆପଣଙ୍କର ପରସେଣ୍ଟରେ ପଳେଇ ଆସିବ। ତ ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା ଏବଂ ଏହି ସିରିଜ୍ଟି ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି। ଆପଣଙ୍କର ପ୍ରିପାରେସନ୍ ଯଦି ହେଲ୍ପ କରୁଛି, ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ପ୍ରିପେୟାର କରୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଏପରି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.